Steps.
ଶାରଦୀୟ ଦୁର୍ଗାପୂଜା ପାଇଁ ରୌପ୍ୟ ନଗରୀ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷର କରୋନା କଟକଣା ପରେ ଏଥର ବେଶ୍ ଧୁମଧାମରେ ହେଉଛି ପୂଜା। ସୁଉଚ୍ଚ ତୋରଣ ସହ ଚାନ୍ଦି ମେଢ଼ କଟକ ଦଶହରାର ପ୍ରମୁଖ ଆକର୍ଷଣ ସାଜିଥିବା ବେଳେ ଏବେ ଆଗେଇ ଚାଲିଛି ମୂର୍ତ୍ତିର ରଙ୍ଗକାମ। ସେପଟେ ଆଡମ୍ବର ଓ ଶୃଙ୍ଖଳା ସହିତ ପୂଜା ଆୟୋଜନ ପାଇଁ ପୂଜା କମିଟିଗୁଡ଼ିକ ଦିନରାତି ଏକ କରିଦେଇଛନ୍ତି।
ଧରାବତରଣ କରିବେ କଲ୍ୟାଣମୟୀ ମା ଦଶଭୁଜା ଦୁର୍ଗା। ମାଙ୍କୁ ଆବାହନ କରିବା ପାଇଁ ସଜେଇ ହେଉଛି ହଜାର ବର୍ଷର ସହର କଟକ। ଚଳିତ ବର୍ଷ ସହରରେ 170ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା ଦୁର୍ଗା ଏବଂ ହରପାର୍ବତୀଙ୍କ ମୃଣ୍ମୟୀ ପ୍ରତିମା ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ସବୁ ପୂଜା ମଣ୍ଡପରେ ମହାଳୟାରେ ଖଡ଼ି ଲାଗି ହୋଇଥିବା ବେଳେ ଏବେ ରଙ୍ଗ କାମ ଆଗେଇ ଚାଲିଛି। ମାଙ୍କୁ ପୁଣି ସୁନା ଓ ରୂପା ଅଳଙ୍କାରରେ ବି ସଜ୍ଜିତ କରାଯିବ। ପୂଜା କମିଟିଗୁଡ଼ିକୁ ଏବେ ଆଉ ଫୁର୍ସତ ନାହିଁ। କେଉଁଠି ଅଳଙ୍କାରରେ ଭେଲଭେଟ୍ କପଡ଼ା ଲାଗୁଛି ତ କେଉଁଠି ତୋରଣ ତିଆରିରେ ବ୍ୟସ୍ତ କାରିଗର। କରୋନା କଟକଣା ହଟିବା ପରେ ଏଥର ଧୁମଧାମରେ ପୂଜା ପାଇଁ ଆୟୋଜନ ଚାଲିଛି।
ତ ଆମେ ଅପେକ୍ଷା କରି ରହିଥିଲୁ କେମିତି କୋଭିଡ଼ ଦୂର ହେଇଯାଉ ଆଉ ଆମେ ମାଆଙ୍କର ପୂଜା ଭଲସେ କରିବୁ। ବି ଭକ୍ତମାନେ ଯଦି 2 ବର୍ଷ ଦେଖିନାହାନ୍ତି, ଏବେ ବି ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ମୂର୍ତ୍ତିକି ଦେଖିଲା ବେଳେ ଆମେ ଯେଉଁ ଦେଖୁଛୁ, ଯେଉଁ 2 ବର୍ଷ ଛୋଟ ମୂର୍ତ୍ତି ହେଲା, ଏବେ ହଠାତ୍ ଦେଖିଲେ ଆମେ ଜାଣିପାରୁନୁ ଏ କାଳେ ବଡ଼ ହେଇଗଲା କି, ଏଇଭଳିଆ ଲାଗୁଛି ଆମକୁ।
ଦଶହରା ଆସିଲେ ନବବଧୂ ବେଶରେ ସଜେଇ ହୋଇଯାଏ କଟକ। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜା, ତା ସହିତ ଝିଲିମିଲି ଆଲୋକରେ ରଙ୍ଗୀନ ହୋଇଉଠେ ପୁରା ସହର। ସହରର ଖାନନଗର, ବାଦାମବାଡ଼ି, ରାଣୀହାଟ, ମଙ୍ଗଳବାଗ, ଶେଖବଜାର, ଚାନ୍ଦିନୀ ଚୌକ ଆଦି ଅଞ୍ଚଳରେ ଶୋଭା ପାଇବା ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍। କେଉଁଠି ଆଧ୍ୟାତ୍ମିକ ବାତାବରଣକୁ ନେଇ ତୋରଣ କାମ ଚାଲିଛି ତ ଆଉ କେଉଁଠି ରାଜପ୍ରସାଦ ପ୍ରକୃତିର ତୋରଣ ନିର୍ମାଣ ହେଉଛି। ଷଷ୍ଠୀ ପୂର୍ବରୁ ସବୁ କାମ ସାରି ମାଙ୍କ ଆବାହନୀ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ତୋରଣ କାମ ଜୋରସୋରରେ ଚାଲିଛି, ତୋରଣ ରଙ୍ଗ କାମ ହେଉଛି ଏବଂ ସାଜସଜା ତୋରଣର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ସିଏ ବି ମଧ୍ୟ 2-4 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ସବୁ କାମ ଆମେ 30 ତାରିଖ ସୁଦ୍ଧା ସାରି, ଷଷ୍ଠୀ ଆମର 1 ତାରିଖ ଦିନ, 1 ତାରିଖ ଦିନ ବିଲ୍ୱ ଅଧିବାସ, 2 ତାରିଖ ନବପତ୍ରିକା ପ୍ରବେଶ, ସମସ୍ତ ଓଡ଼ିଶାର ପାରମ୍ପରିକ ବାଜାକୁ ନେଇ ଆମର ଏ ବର୍ଷ ଶୋଭାଯାତ୍ରା ହେବ। ଆମେ ସମସ୍ତେ ପ୍ରୟାସ କରୁଛୁ ଏ ବର୍ଷ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପ୍ରଶାସନକୁ ସହଯୋଗ କରି ସମ୍ପନ୍ନ କରିବା।
ଅକ୍ଟୋବର 1ରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ 5 ତାରିଖରେ ଦଶହରା ଉତ୍ସବ ଅନୁଷ୍ଠିତ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।